ବିଧାନସଭାରେ ପାରିତ ହୋଇଛି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ସାରା ରାତି ବିଲ୍ ଉପରେ ଚର୍ଚ୍ଚା ହୋଇଥିଲା। 12 ଘଣ୍ଟାରୁ ଅଧିକ ସମୟର ଆଲୋଚନା ପରେ ଭୋର 4:30 ବେଳକୁ ଏହା ବାଚନିକ ଭୋଟରେ ପାରିତ ହୋଇଛି। ବିରୋଧୀ ଦଳ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲେ। ତେବେ ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ବଜାୟ ରଖିବାକୁ ସଂଶୋଧନ ଜରୁରୀ ବୋଲି ଶାସକ ଦଳ ବିଧାୟକ କହିଥିଲେ। ବିଲ୍ରେ ଥିବା 12ଟି ଧାରା ଓ ଗୋଟିଏ ଅନୁସୂଚୀ ଉପରେ ବିରୋଧୀଙ୍କ ସଂଶୋଧନ ପ୍ରସ୍ତାବ ନେଇ ସାରା ରାତି ଆଲୋଚନା ହୋଇଥିଲା। ତେବେ ବିରୋଧୀଙ୍କ ସମସ୍ତ ସଂଶୋଧନ ପ୍ରସ୍ତାବ ଆଲୋଚନା ପରେ କାଟ ଖାଇଥିଲା। ପୁଣି ଫେରିବ ସିନେଟ୍ ବ୍ୟବସ୍ଥା। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହେବା ପରେ ଏବେ ପୁଣି ସିନେଟ୍ ବ୍ୟବସ୍ଥା ଫେରିବ। କୁଳପତିଙ୍କ ଅବସରର 6 ମାସ ପୂର୍ବରୁ ନୂଆ କୁଳପତିଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। କୁଳପତି ବିଶ୍ୱବିଦ୍ୟାଳୟର ପ୍ରଫେସର, ସହକାରୀ ପ୍ରଫେସର ନିଯୁକ୍ତ କରିବେ। ସେହିପରି ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ଗଠନ କରାଯିବ। ଏଥିରେ ଜଣେ ଯୁଗ୍ମ ସଚିବ ପାହ୍ୟାର ଅଧିକାରୀ, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ସହ 17 ଜଣ ଶିକ୍ଷାବିତ୍ ସଦସ୍ୟ ରହିବେ। କୁଳପତିଙ୍କ ଅବଧି 4 ବର୍ଷ ଓ ସର୍ବାଧିକ ବୟସ 70 ବର୍ଷକୁ ବୃଦ୍ଧି କରାଯିବ। କୁଳପତିଙ୍କୁ ମନୋନୟନ ପାଇଁ 3 ଜଣିଆ ନିଯୁକ୍ତି କମିଟି ରହିବେ। ଏହାର ସଦସ୍ୟଙ୍କୁ କୁଳାଧିପତି, ୟୁଜିସି ଅଧ୍ୟକ୍ଷ ଓ ସିଣ୍ଡିକେଟ୍ ମନୋନୀତ କରିବେ। କୁଳପତିଙ୍କ ନାଁ ରାଜ୍ୟପାଳଙ୍କୁ ପଠାଯିବା ପୂର୍ବରୁ ଭିଜିଲାନ୍ସ କ୍ୟାରିୟର ନେଇ ଯାଞ୍ଚ କରିବ। ଫଳରେ ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ। କୁଳପତି ଛୁଟିରେ ଗଲେ ସେହି ଦାୟିତ୍ୱରେ ମନୋନୀତ ବରିଷ୍ଠ ପ୍ରଫେସର ରହିବେ। କୁଳପତି ପରିଚାଳନାରେ କିଛି ତ୍ରୁଟି କଲେ ତାଙ୍କୁ କାରଣ ଦର୍ଶାଅ ନିର୍ଦ୍ଦେଶ ଜାରି କରିପାରିବେ କୁଳାଧିପତି। ନିଲମ୍ବନ ପୂର୍ବରୁ ଅଭିଯୋଗ ନେଇ ତଦନ୍ତ କରାଯିବ। କଣ କହିଲେ ବିରୋଧୀ? ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ବିଧାନସଭାରେ ଜୋରଦାର ବିରୋଧ କରିଥିଲା ବିଜେଡି। ଏହା ଐତିହାସିକ ଭୁଲ, ଏଥିପାଇଁ ଭବିଷ୍ୟତ ପିଢ଼ି କ୍ଷମା ଦେବେନି ବୋଲି ଦଳ କହିଛି। ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦଳର ବିଧାୟକ ଦାବି କରିଥିଲେ। ହେଲେ ବିରୋଧୀଙ୍କ ଦାବିକୁ ଗ୍ରହଣ କରିନଥିଲେ ସରକାର। କେନ୍ଦ୍ର ସରକାର ଏକ ତ୍ରୁଟି ଭାବେ ଜାତୀୟ ଶିକ୍ଷାନୀତିକୁ ଲାଗୁ ପାଇଁ ତରବରିଆ ପଦକ୍ଷେପ ନେଇଥିଲେ। ସମାନ ବାଟରେ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ଆଇନରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଉଚ୍ଚଶିକ୍ଷା ବ୍ୟବସ୍ଥାର ଘରୋଇକରଣ ଆହୁରି ତୀବ୍ର ହେବ ବୋଲି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସେହିପରି ଓପିଏସ୍ସି ହାତରୁ ବିଶ୍ୱବିଦ୍ୟାଳୟ ନିଯୁକ୍ତି କ୍ଷମତା କାଢ଼ି ନିଆଯାଉଛି। ଶିକ୍ଷାକୁ ନେଇ ରାଜନୀତି ନ ହେଉ ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଥିଲେ।
ଅନ୍ତତଃ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଏମିତି କୌଣସି ଭୁଲ ନ କରନ୍ତୁ, ଯୋଉଥିପାଇଁ ଗୋଟେ ପିଢ଼ି କେବଳ ଶିକ୍ଷା ବ୍ୟବସ୍ଥା ନଷ୍ଟ ହବନି, ପିଢ଼ି ପରେ ପିଢ଼ି ନଷ୍ଟ ହେବାର ସମ୍ଭାବନା ଅଛି। ଏବଂ ସବୁଠାରୁ ବଡ଼ ଦୁଃଖର ବିଷୟ, ସିଏ ଯୋଉ ରିକ୍ରୁଟମେଣ୍ଟ କରିବାକୁ ଯାଉଛନ୍ତି ଭିସିମାନଙ୍କ ମାଧ୍ୟମରେ ଲେକ୍ଚରମାନଙ୍କୁ ବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ ପ୍ରଫେସର ବା ପ୍ରଫେସରମାନଙ୍କୁ, ସେଠି କୋଉଠି ନା କୋଉଠି ତାଙ୍କ ଲାଇନରେ ଯୋଉମାନେ ତାଙ୍କର ପାର୍ଟିର ଆଇଡିଓଲୋଜି ବା ଆରଏସ୍ଏସ୍ ଆଇଡିଓଲୋଜିରେ ଥିବେ, ସେଇ ବାଟେ ତାଙ୍କୁ ପୁରେଇବେ ଶିକ୍ଷା ବ୍ୟବସ୍ଥା ଭିତରକୁ। ସାରା ଭାରତ ବର୍ଷରେ ସେ ଅବସ୍ଥା ଅଛି।
କଣ କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ? ରାଜ୍ୟରେ ବିଶ୍ୱବିଦ୍ୟାଳୟ 35% ଶିକ୍ଷକ ପଦବୀ ଓ 29% ଅଣଶିକ୍ଷକ ପଦବୀରେ ଚାଲିଛି। ବାକି ଥିବା ପଦବୀ ପୂରଣ ପାଇଁ ସଂଶୋଧନ ବିଲ୍ ଅଣାଯାଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ପୂର୍ବ ସରକାର ଅଫିସରଙ୍କ ଦ୍ୱାରା କୁଳପତି ବାଛିବାକୁ ଷଡ଼ଯନ୍ତ୍ର କରିଥିଲେ। ତେବେ ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ଫେରାଇ ଆଣିବାକୁ ନୂଆ ଆଇନ ଅଣାଯାଇଥିବା ମନ୍ତ୍ରୀ କହିଛନ୍ତି। ଗତ ସରକାରର ପାପ ପାଇଁ ସେ ଶିକ୍ଷକ ସମାଜକୁ କ୍ଷମା ମାଗିଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଆଗରୁ ସିନେଟ୍ ନଥିଲା। ସିଲେକ୍ଟ କମିଟି ଯେଉଁ ଭାଇସ୍ ଚାନ୍ସେଲରଙ୍କର ଥିଲା, ସେଥିରେ ସରକାରୀ ହସ୍ତକ୍ଷେପ ବହୁତ ରହୁଥିଲା ଏବଂ ଟିଚର ସିଲେକ୍ସନ ଓପିଏସସି ମାଧ୍ୟମରେ ହେଉଥିଲା, ଯେଉଁଟାକି ସ୍ପେସିଆଲାଇଜେସନ କୋର୍ସ ଆମେ ପାଇପାରୁନଥିଲେ। ତ ଏମିତି ଅନେକ କଥା ଅଛି। ତା ସହିତ 59ଟି ନୂଆ ଗାଇଡ଼ଲାଇନ୍ ବି ସେଥିରେ ଯୋଗ କରାଯାଇଛି, ଯେଉଁଟାକି ଏନ୍ଇପି ଇଣ୍ଟରଫେସ୍ ପାଇଁ ସହାୟକ ସାବ୍ୟସ୍ତ ହେବ। ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ବିଶେଷ କରି ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଏକ ସଂସ୍କାର ଧର୍ମୀ ଦିଗରେ ଆଗକୁ ବଢ଼ାଇବା ପାଇଁ ଇଏ ଏକ ସହାୟକ ହେବ।
1989ରେ ବିଶ୍ୱବିଦ୍ୟାଳୟ ବିଲ୍ ଆସିଥିବା ବେଳେ 2020ରେ ବିଜେଡି ସରକାର ସମୟରେ ଏହାର ପ୍ରଥମ ସଂଶୋଧନ ହୋଇଥିଲା। ଏହାର 4 ବର୍ଷ ପରେ ପୁଣି କାହିଁକି ଏଥିରେ ସଂଶୋଧନ କରାଗଲା ବୋଲି ପ୍ରଶ୍ନ କରିଥିଲା ବିଜେଡି। ସେପଟେ ଶିକ୍ଷାକୁ ସର୍ବବ୍ୟାପୀ କରିବା ଦିଗରେ ସଂଶୋଧନ କରାଯାଇଥିବା ଶାସକ ବିଜେପି କହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।